ତମେ ସେଠି ବସ ନା, ଏଇଠି ବସ।
କଣ ହେଲା?
ନା ମାନେ ଓହୋ, ସିଏ ଏଇଠି ବସିଲେ ମୁଁ ଗୋଡ଼ଟା ଆଡ଼କୁ କାଟିଦେବିନି। ଖାଲି ନଈ ନ ପଶୁ ନଙ୍ଗଳା ଲୁଗା ଫୋପାଡ଼ି ସାରିଲେ।
ଏଇଠି ଶୁଣୁଛୁ, ଏମାନେ କିଏ?
ତମ ଝିଅକୁ ଗୀତ ଶିଖେଇବା ପାଇଁ ଆସିଛନ୍ତି।
ଝିଅକୁ ତ ନାଚ ଶିଖଉଥିଲ, ଏବେ ଗୀତ ଶିଖଉଛ। ପଇସା କଣ ଗଛରେ ଫଳୁଛି?
ଆରେ, ଏମାନଙ୍କୁ ମୁଁ କାହିଁ ଡାକିବି? ଏମାନେ ଜବରଦସ୍ତି ଘର ଭିତରେ ପଶି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ ଆଇଛି, ଝିଅକୁ ମାଗଣା ଗୀତ ଶିଖେଇବେ।
ମୋ ଝିଅ ତ ନାଚ ଶିଖିଥିଲା, ଗୀତ ଟିକେ ଟିକେ ଶିଖିଗଲେ ସିଧା ଓଡ଼ିଆ ଫିଲ୍ମରେ ପୋଷ୍ଟିଂ ହେଇଯିବ। ଆଉ ସାର୍ ନମସ୍କାର।
ହେ, ରଖ ତମ ସାରେ। କି ସାରେ ଇଏ? ଏ ଜଣେ ଇଆଡ଼େ କହିଲା ବେଳକୁ ଜଣେ ସାଡ଼େ କହିଲେ, ଜଣେ ଇଣ୍ଡିଆ କହିଲା ବେଳକୁ ଜଣେ ପାକିସ୍ତାନ କହିଲେ, ଜଣଙ୍କର ଜମା ନାହିଁ ତାଳ, ଆଉ ଜଣଙ୍କର ପୁଳା ପୁଳା ବାଳ। ଏ ଆଙ୍କ ଉପରେ ମୋର କାହିଁ ପ୍ରବଳ ଡାଉଟ୍ ହଉଛି।
କାହିଁ ଡାଉଟ୍ କରିବା କିଛି ଆବଶ୍ୟକତା ନାହିଁ, ଆମ ପାଖରେ ଗଭର୍ଣ୍ଣମେଣ୍ଟ ଆଇଡି କାର୍ଡ ଅଛି ବା।
କାହିଁ, ଦେଖି ଦେଖି। ଓ ହେଇ, ଏଇଟା ଆଧାର କାର୍ଡଟା ପୁରା।
ହଁ, ଆଧାର କାର୍ଡ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟର।
ଠିକ ଅଛି, ମୁଁ ମାନିଗଲି ତମେ ଗୀତ ମାଷ୍ଟର। ତମେ ତ ହାରମୋନିୟମଟା ଆଣିକି ଆସିଛ, ହେଲେ ତାବଲା ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଅଲଗା ଜାଗାରେ ଭଡ଼ା ଲାଗିଛି।
ଆରେ ନାଇଁ ନାଇଁ, ସେ କ'ଣ ହେଇଛି କହିଲ? ସେ କହିବା କଥା ଯେ ଆଜିକାଲି ଛୋଟ ପିଲା ଏକା ବେଳେ ଦିଟା ତାବଲା ବଜେଇଲେ ମୁଣ୍ଡଟି ଖରାପ ହବ। ଆମେ ତେଣୁକରି ଗୋଟାଏ ବଡ଼ ତାବଲାଟା ଦେଇ ଦେଇଯାଇଛୁ। ଆମେ କହିଲୁ ତମେ ଆକୁ ଶିଖୁଥାଅ, ତାକୁ ଶିଖି ସାରିଲେ ଖବର ଦବ, ଆମେ ନେଇ ଏଇଟା ପହଞ୍ଚିବୁ, ଦୁଇଟାକ ବଜେଇବୁ। ଏତିକି କଥା, ନହେଲେ ଆମର ତମ ଝୁଅ ଉପରେ ଲୋଭ ନାହିଁ।
ଓହୋ, ଛାଡ଼ ସେ କଥା। ସାର୍, ତମ ପାଇଁ କଫି ଆଣିବି ନା ଚା ଆଣିବି କହିଲ?
ନା ନା, ଆଗ ଏବେ ଟିକେ ଚା କରି ଆଣ, ତାପରେ ଘଣ୍ଟାଏ ପରେ କଫି ଆଣିବ, ତାପରେ ଖରାବେଳେ ଆମେ ଲଞ୍ଚ କରିଦେବା, ରାତିରେ ଡିନର। ଟୋଟାଲ ତ ଆମେ ଟୋଟାଲ ଏଠି 15 ଦିନ ରହିବୁ। ଆଉ ଝିଅକୁ ପଟେଇ ସାରିଲେ ଯାଇ ଯିବୁ।
କଣ?
ନା ମାନେ ଶିଖେଇ ସାରିଲେ ଯାଇ ଯିବୁ।
ଓହୋ, ହଉ ସାର୍, ବ୍ୟସ୍ତ ହୁଅନ୍ତୁନି, ମୁଁ ଟିକେ ଚା କରିକି ନେଇ ଆସୁଛି। ମୋ ଝିଅକୁ ଟିକେ ଭଲ କରି ଶିଖେଇବେ ଆଉ।
ହଁ, ଆମେ ତ ଟୋଟାଲ ଆକୁ ନେଇ ପଳେଇବୁ ଆଉ।
ମାନେ?
ନା ମାନେ ସଙ୍ଗୀତର ଗଭୀର ସମୁଦ୍ରକୁ ନେଇ ପଳେଇବୁ।
ତାପରେ ସେଠି ଯାଇ କଣ କରିବୁ?
ସେଠି ନେଇ ବୁଡ଼େଇ ନେବୁ। ନା ମାନେ ସଙ୍ଗୀତର ସାତ ଥୁସରେ ବୁଡ଼େଇକି ଭିଜେଇ ନେବୁ।
ହଉ ମା, ବେଶୀ ଭିଜିବୁନୁ, ଥଣ୍ଡା ହବ। ସାର୍, ସରକାରୀ କଥା ଯଦି ମାଗଣା ମିଳୁଛି, ମୋ ପୁଅକୁ ଦୀପ ତ ଶିଖେଇ ଦିଅନ୍ତ।
ଆରେ ପୁଅ ପିଲାଙ୍କ ପାଇଁ ସେମିତି ତ କିଛି ସ୍କିମ୍ ନାହିଁ।
ଆରେ ବାବା, ଗୁରୁଜୀକୁ ନମସ୍କାର କର।
ଗୁରୁଜୀ ନମସ୍କାର।
ପ୍ରଣାମ ପ୍ରଭୁ, ଆୟୁଷ୍ମାନ ଭବ।
ସାର୍, ମାଗଣା କଥା ତ, ଦି ପଦ ଖାଲି ଶିଖେଇ ଦିଅନ୍ତୁ, ତାର ସ୍କୁଲରେ କାମ।
ଓହୋ, ତମେ ବାବା ଜମା ଜିଦି କରନା, ମୋ ଫୋକସଟା ଟୋଟାଲି ଏଠି ଅଛି। ତମେ ଗୋଟେ କାମ କର, 10 ଟଙ୍କା ନିଅ, ଦୋକାନରେ ଚକୋଲେଟ୍ କିଣି ଖାଇଦେବ, ଯା।
ନାଇଁ ନାଇଁ, ଚକୋଲେଟ୍ ମୋର ପସନ୍ଦ ନୁହଁ, ଦାନ୍ତ ପୋକ କାଟିବ।
ଆଉ ତାହେଲେ ନିଅ, 10 ଟଙ୍କାର ବୁଟ ମିକ୍ସଚର କିଣିଦବ, ବାଡ଼ି ବାଡ଼ି କରି ଚୋବେଇକି ଖାଇବ।
ନାଇଁ ନାଇଁ, ମିକ୍ସଚର ମୋର ପସନ୍ଦ ନୁହଁ, ପେଟ କାମୁଡ଼ିବ।
ଆଉ ତାହେଲେ ତମର କ'ଣ ପସନ୍ଦ?
ମତେ ବି ଗୀତ ଶିଖାଅ।
ତା ଶଳା, ଏ ଶଳା କିଛି କରେଇ ଦବନି। ଆରେ ବାବୁ, ଛୋଟ ଛୁଆଙ୍କ ଭଳି ଜିଦି କରନ୍ତିନି। ମୁଁ ତମ ଭଉଣୀକୁ ଆଗ ଗୋଳି ବାଟି ପିଇ ସାରି ତାପରେ ତମକୁ ପିଏଇବି, ହେଲା? ଯାଅ ଏବେ ଯାଅ।
ହାରମୋନିୟମ ଥୁଆ ହେଇଛି, ଗୁରୁଜୀଙ୍କ ପାଦ ତ ଦେଖାଯାଉନି, ନମସ୍କାର ପକେଇ ନେଇ ଯା।
ଗୁରୁଜୀ ନମସ୍କାର।
ପ୍ରଭୁ ସର୍ବାରିଷ୍ଟ ଚିତ୍ତ। ଚଗଲା ପିଲାଟି ଭାରି ଡିଷ୍ଟର୍ବ କରୁଥିଲା, ପଳେଇଲା। ଏବେ ଆମେ ସମ୍ପୂର୍ଣ୍ଣ ଫୋକସ୍ ତମ ଝିଅ ଉପରେ ଦବା।
କଣ ଫୋକସ୍ ଲକ୍ ହେଇଗଲା ନା କଣ? ଆରେ ଏଠି ଫୋକସ୍ କର।
ଦେଖନ୍ତୁ, ସଙ୍ଗୀତର ସାତ ସ୍ୱର ମଧ୍ୟରେ ସବୁଠୁ ବୁଢ଼ା ସ୍ୱରଟି ହେଉଛି ସା। ତ ପ୍ରଥମେ ଆମେ ସା ଶିଖିବା। ସା।
ସା।
ଚଢ଼ିଗଲ। ଆରେ ପ୍ରଥମରୁ ଆଗ ତଳେ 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 ଯିବ, ତଳ କାମ ସାରିଲେ ଉପରକୁ ଯିବ। ଲଗେଇ ସା।
ସା।
ଏଇଠି ସେ ରି ଗା ମା ପାଖକୁ ଛାଡ଼ି ନେଇକି ଧରି ମାକୁ ଦବେଇଲେ ଦେଖି।
ଆରେ କେଡ଼େ ଅବାଗିଆ ଲୋକଟା କିରେ! ଏ ହାରମୋନିୟମ ସ୍କେଲ ନ ଧରି ମୋ ଝିଅ ହାତଟାକୁ କାହିଁ ଧରୁଛ?
ନାଇଁ ନାଇଁ, ସେ କଥା କ'ଣ କହିଲ ଯେ ସାତ ପ୍ରକାର ସ୍ୱର ହେଲାଣି, ସାତଟାରୁ ସାତଟା ସ୍ୱର ଯଦି ମୁଣ୍ଡରେ ପୁରେଇବ, ଭଲ ଲୋକର ମୁଣ୍ଡ ଖରାପ ହବ। ସେଇଥିପାଇଁ ମୁଁ କିଛି ସ୍ୱର ତା ହାତରେ ପୁରଉଛି। ଆରେ ଯୋଉ ଡେଙ୍ଗା ଟୋକାଟା ଆମର ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର, ସେ ଯେତେବେଳେ ପିଲାଦିନ ମୋ ପାଖରେ ସଙ୍ଗୀତ ଶିଖୁଥିଲା, ମୁଁ ତାକୁ କହିଲି, ଆରେ ବାପା, ସାତଟାରୁ ସାତଟା ସ୍ୱର ତୁ ସବୁ ଯାକ ମୁଣ୍ଡ ପଟେ ପୁରାନା। ମୋ କଥା ଶୁଣିଲାନି, ଏକା ଦିଦି କରି ସାତଟାରୁ ସାତଟା ସ୍ୱର ମୁଣ୍ଡରେ ପୁରେଇଲା। ଗଲା, ଚୁଟି କୁଚୁ କୁଚି ହେଇଗଲା। ଆଉ ତମର ଏଇ ଯୋଉ ସୁନ୍ଦରିଆ ଝିଅଟା ସାତଟାରୁ ସାତଟା ସ୍ୱର ମୁଣ୍ଡ ପଟେ ନବ, ସେଠୁ ମାଲିଙ୍ଗା ଭଳିଆ ଚୁଟି କୁଚୁ କୁଚା କରି ବୁଲିବ, ଭଲ ଲାଗିବ?
ଆଚ୍ଛା, ତମ କଥା ଶୁଣିଲା ବେଳକୁ ମୋର ଟିକେ ଟିକେ ବିଶ୍ୱାସ ହଉଛି ଯେ ତମେ ଯଦି ସଙ୍ଗୀତ ଗୁରୁ, ତାହେଲେ ଏ ଲୋକଟା କିଏ?
ଇଏ ହେଉଛନ୍ତି ଆମ ଓସ୍ତାଦ ଶ୍ରୀ ପଣ୍ଡିତ କୁମାର।
ହାଡ଼ିବନ୍ଧୁ ଚୌରାସିଆ।
ତାହେଲେ ତମେ କିଏ?
ମୁଁ ହେଉଛନ୍ତି ତାଙ୍କ ଏକମାତ୍ର ଶିଷ୍ୟ ହାଡ଼ଗୋଡ଼ ଚୌରାସିଆ।
ହାଡ଼ ଗୋଡ଼ ନାଡ଼, ଏଇଟା ଆଙ୍କର କ'ଣ ସବୁ ଯାକ ନନଭେଜ ଆଇଟମ୍ ନା କ'ଣ? ଆଚ୍ଛା, ତମ ଘରଟା କୋଉଠି?
ଆଉ ମୋ ଘର ନା ଓସ୍ତାଦଙ୍କ ଘର?
ନାଇଁ, ତମ ଘର ତ ଏଇ ଓଡ଼ିଶା ଭଳିଆ ଲାଗୁଛି, ତମ ଓସ୍ତାଦ ଘରଟା କୋଉଠି?
ଏ ଓସ୍ତାଦଙ୍କ ଘର ବେଶୀ ଦୂର ନୁହଁ ମ, ଏଇ ଯୋଉ ଆମ କନ୍ଦରପୁର, କନ୍ଦରପୁର ଦେଇ ଆମର କଟକ ଯିବ, କଟକ ଓଭରବ୍ରିଜ ତଳେ ପଶିକି ତଳେ ପାହାଡ଼କୁ ଉଠିବ, ପାହାଡ଼ରୁ ରସୁଲଗଡ଼, ରସୁଲଗଡ଼ କଳ୍ପନା, କଳ୍ପନାରୁ ଲକ୍ଷ୍ମୀ ବିହାର, ଲକ୍ଷ୍ମୀ ବିହାରରୁ ପୁଣି ପାହାଡ଼ ଆସି ତଳେ ମାଷ୍ଟର କ୍ୟାଣ୍ଟିନରେ ପହଞ୍ଚିବ।
ରୁହ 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 ରୁହ, ଫାଇନାଲି ତମ ଓସ୍ତାଦଙ୍କ ଘରଟା କୋଉଠି କହିଲ?
ବମ୍ବେ।
ଆଉ ସେଇ କଥା ଆଗରୁ ନ କହି ସିଏ ପାହାଳ ରସୁଲଗଡ଼।
ନା, ସେ କଥା କ'ଣ କହିଲ, ମୁଁ ଷ୍ଟେସନକୁ ବାଟଟା କହୁଥିଲି, ସେଇଠୁ ଟ୍ରେନ୍ ଧରିକି ବମ୍ବେ ଯିବ।